ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲ ଅଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ବାର। ମା ମଙ୍ଗଳା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ଆଜି ତ ଭାତ ହେଇଛି, ସକାଳ ଭାତ ଆଉ ମଟର ଆଳୁ ସୋଲା ତରକାରୀ ହେଇଛି। ଆଜି ପଖାଳ ଖାଇବ, ତାଙ୍କ ପାଇଁ ଆଳୁ ଚୋଖା ହେଇଛି। ଆଉ ଲଞ୍ଚ ପାଇଁ ମୁଁ ଏଠି ଡାଲି ବି ଆମର ହେଇସାରିଲାଣି। ଡାଲି, କୁନ୍ଦୁରି ଆଳୁ, ଜିରା ଲଙ୍କା ଦେଇ ଭଜା ହେବ। ଲଞ୍ଚ ପାଇଁ ଭାତ ବସେଇଦେଲେଣି। ଏପଟେ ଡାଲି ହେଇସାରିଲାଣି ଦେଖନ୍ତୁ। ଡାଲି ହେଇସାରିଲାଣି, ଏପଟେ ଭାତ ବସେଇ ଦେଇଛି। ଏପଟେ କୁନ୍ଦୁରି ଆଳୁ କଟା ହେଇ ରହିଯାଇଛି, ଭଜା ହେବ। ଚାଲନ୍ତୁ ଦେଖିବା। ଆମର କୁନ୍ଦୁରି ଭଜା ହେଇଗଲାଣି। କୁନ୍ଦୁରି ଭଲ ଭାବରେ ଭାଜି ନେବା, ତାପରେ ଆଳୁ ଭାଜିବା। ଏଠି ଆଳୁ ଅଛି। ପଖାଳ ଖାଇବି ନା? ହଁ।
ପଖାଳ ସେ ଗରମ ଖାଇନି, ଗରମ ପାଣି ପୁରେଇ ଖାଇଲା।
ଆମର 6ଟା ବାଜିଲା, ଭାତଟି ଗପ ଗପ ହେଇ ଫୁଟୁଛି। ଆଉ ପୋଟଳ ଆଳୁ ତରକାରୀ ପାଇଁ ଏଠି ପଖାଳ ଭାତ ଏଠି ବସୁଛି। ଆଉ ତେଲ ପକେଇଲେ ତେଲରେ ଆମେ ପୋଟଳ ଭାଜିବା, ଆଳୁ ଭାଜିବା। ଏସବୁ ମସଲା ରେଡ଼ି କରିଦେଇଛି। ଆମର ପୋଟଳ ଭଜା ଚାଲିଛି ଦେଖନ୍ତୁ। ଏଠି 80 ଟଙ୍କା ନେଖା ପୋଟଳ କିଲୋ, 4 କିଲୋ ଆଣିନି, 80 80 160, 160, 320 ଟଙ୍କା 4 କିଲୋ ପୋଟଳ। କ'ଣ ଏଠି ବଜାର ଅଛି ଖାଇବୁ? ପିଲା ତ ଶୁଣିବେନି। ପିଲା କହିବେ, ପୋଟଳ ଆଳୁ ତରକାରୀ କରିଛୁ। ଦେଖନ୍ତୁ, ଏଠି ବିରିୟାନୀ ଭାତ ହେଇଗଲା। ଏଟା ପୋଟଳ ତରକାରୀ ହେଇଯାଇଛି।
ପୋଟଳ ଆଳୁ ତରକାରୀ ପାଇଁ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମ ପୋଟଳଟାକୁ ଭଲ ଭାବରେ ଭାଜିଦେବା। ତାପରେ ସେଇ ଯେଉଁ ତେଲ ବଞ୍ଚିଥିବ, ତା ଦେହରେ ଆମେ ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ଜିରା, ଚିନି, ପଞ୍ଚ ଫୁଟଣ, ଜିରା ପକାଇକି ତାକୁ ଫୋଡ଼ନ ଦେବା। ଫୋଡ଼ନ ପରେ ଆମେ ପିଆଜ ପକାଇଲେ। ପିଆଜ ଭଲ ଭାବରେ ହେଇସାରିଲା ପରେ ଟମାଟୋ ପକାଇଲେ। ଟମାଟୋ ଭଲ ଭାବରେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଗରମ ମସଲା ପେଷ୍ଟ, ପିଆଜ ପେଷ୍ଟ ପକାଇ ଆମେ ଭଲ ଭାବରେ ନାଡ଼ିଦେଲେ। ନାଡ଼ି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲେ। ପକାଇକି ଆଳୁକୁ ପକାଇଦେଲେ। ଆଳୁକୁ ଭଲ ଭାବରେ ଭାଜି ହେଇଗଲା, କଷିଦେବା। ଆଳୁ ଟିକେ ସିଝି ହେଇନି, ତାପରେ ପୋଟଳ ପକାଇ ଭଲ ଭାବରେ କଷି ଦେଇକି ପାଣି ଦେଇଦେଲେ। ଗବ ଗବ କରିକି ଫୁଟେଇଦେଲେ ପ୍ରସ୍ତୁତି ହେଇଗଲା ଆମର। ଟିକେ ଏତିକି ପୋଟଳ ଖାଇଦେନି, 8 10ଟା ପୋଟଳ ଖାଇଦେଇଛି ମୂଷା। ଫାଇନାଲି ଆମର ତ ଠାକୁର ପୂଜା ହେଇଗଲାଣି। ଆମେ ଟିକେ ଆସିଛନ୍ତି, ରୋଷେଇ ସରିଗଲାଣି, ଠାକୁର ପୂଜା କରିବା ପାଇଁ ଆସିଛନ୍ତି। ଚାଲନ୍ତୁ ଦେଖିବା, ଟିକେ ଗଙ୍ଗା ପାଣି ଛିଞ୍ଚି ଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅପବିତ୍ରಂ ପବିତ୍ରಂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ଓମ୍ ବିନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଆଜି ଗୋଟେ ମଙ୍ଗଳବାର ଯେହେତୁ ମା ତାରିଣୀଙ୍କ ବାର, ସେଥିପାଇଁ ଗୋଟେ ଭଜନ ଗାଇବା। ଭଜନଟି ହେଲା, ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଗୁଆ ଦୀପ ଧୂପ ଝୁଣା। ଭକତି ନୈବେଦ୍ୟ ମୋହର ପାଦେ ତୋହର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଶାଳୁଆ ଗଛରେ ବାନ୍ଧିଲି ନେତାଲୋ, ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ଥୋଇ ମାଟି ଗୋଡ଼ା ସରାଗେ ଯୋଡ଼ିଲି ହାତ। ଶାଳୁଆ ଗଛରେ ବାନ୍ଧିଲି ନେତଲୋ, ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ଥୋଇ ମାଟି ଘୋଡ଼ା ସରାଗେ ଯୋଡ଼ିଲି ହାତ। କରୁଛି ଏତିକି ଗୁହାରି ପାଦେ ତୋହରି ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା।
ଜଗତ ଜନରେ ମା ହେଙ୍ଗୁଳାଇ, ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନରେ ମା ହେଙ୍ଗୁଳାଇ, ମାଲୋ ତତେ ଡାକୁଛି ଏତେ, ମାଲୋ ତତେ ଡାକୁଛି ଏତେ ଆକୁଳ ହୋଇ, ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନରେ ମା ହେଙ୍ଗୁଳାଇ। ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହର ଡାକ ତତେ ଶୁଭୁ କି ନାହିଁ? ମୁଁ ଗୋଟେ ଦୀନହୀନ ଜୀବନ ଦୁଃଖୀ, ମୋହର ଦୁଃଖକୁ କି ପାରୁନୁ ଦେଖି? ମାଲୋ ତତେ ଡାକୁଛି ଏତେ, ମାଲୋ ତତେ ଡାକୁଛି ଏତେ ଆକୁଳ ହୋଇ, ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନରେ ମା ହେଙ୍ଗୁଳାଇ, ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନରେ ମା ହେଙ୍ଗୁଳାଇ। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ହିମାଚଳେ ଲୋ ମା ତୁ ମା ବିମଳା, ତାଳଚେରେ ତୁ ଲୋ ମା ହେଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ଦୟା ହେଲେ, କଟକ ଚଣ୍ଡୀ ମା ତୋର ଦୟା ହେଲେ, କଟକ ଚଣ୍ଡୀ ମା ତୋ ଦୟା ହୋଇଲେ, ବୁଡ଼ିବ ମୋର ନା। ଯାଜପୁରରେ ତୁ ମା ବିରଜା, ଝଙ୍କଡ଼ ବାସିନୀ ମା ମଙ୍ଗଳା, ନୀଳାଚଳେ ଧାମେ ଗୌରୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ନମାମି ନୟନ ପଥଗାମୀ ଭବ ଦେବ ନମୋ। ଓಂ କଳ୍ପତରୁଂ ଲମ୍ବୋଦରଂ ଓಂ ଗଣେଶାୟ ଓಂ ନମଃ ଶିବାୟ। ଆମର ତ ରୋଷେଇ ବାସ କମ୍ପ୍ଲିଟ୍ ସରିଗଲା, ଠାକୁର ପୂଜା ବି ସରିଗଲା। ଆଶା କରୁଛି ନୀଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରୋଷେଇ ହେଇଥିଲା, ମୁଁ ତା ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମଟର ଆଳୁ ସୋଲା ତରକାରୀ, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା କୁନ୍ଦୁରି ଆଳୁ ଜିରା ଲଙ୍କା ଏମିତି ଭଜା ହେଇଥିଲା, ଡାଲି ହେଇଥିଲା। ଡିନର ଏଇସା ପୋଟଳ ଆଳୁ କଷା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ ଏବଂ ଆପଣମାନେ ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। Bye bye, love you, good night.
15 ଲକ୍ଷ ଲୋକ ଗୋଟେ ଦିନରେ, ଠିଆ ହବା ପାଇଁ ଜାଗା ନଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ସତ କଥା କହୁଛି ସାଙ୍ଗମାନେ, କଟକ ବାଲିଯାତ୍ରାରେ ବି ଏତେ ଲୋକ ମୁଁ କେବେ ଦେଖିନି। ଢେଙ୍କାନାଳକୁ ଯଦି ଆପଣ ମାନେ ଆସୁଛନ୍ତି, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ସତାବଣ୍ଡା ମା ଲକ୍ଷ୍ମୀଙ୍କର ମେଢ, ଯୋଉଥିରେ କି 12ଟା ମେଢ ଖାଲି ସୁନାରେ ଆଉ ଚାନ୍ଦିରେ ତିଆରି କରାହେଇଛି। କାଲି ଗୋଟେ ଦିନରେ ଲକ୍ଷ୍ମୀ ପୂଜାରେ ଏତେ ଭିଡ ହେଇଥିଲା ଯେ ଗଣେଶ ବଜାରଠୁ ଆରମ୍ଭ କରିକିନି ବାଜି ଛକ ପର୍ଯ୍ୟନ୍ତ ଠିଆ ହେବା ପାଇଁ ଜାଗା ନଥିଲା। ଆପଣ ମାନେ ଯଦି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଢେଙ୍କାନାଳ ଆସିପାରୁନାହାନ୍ତି, ତାହେଲେ ଆମ ୟୁଟ୍ୟୁବରେ ଭିଡିଓ ଅଛି, ସେଇଠି ଯାଇକିନି ମାଙ୍କର ଦର୍ଶନ କରନ୍ତୁ ପୁରା ପରିବାର ସାଙ୍ଗରେ। ଯଦି ଆପଣ ମାନେ ଢେଙ୍କାନାଳ ବୁଲି ସାରିଲେଣି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ ଭିଡିଓଟିକୁ ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ମାଙ୍କର ଆଶୀର୍ବାଦ ମିଳିବ। ଏଇଭଳି ଭିଡିଓ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ।